ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସର ମାନସ ମନ୍ଥନ। ବିଧାୟକ, ବରିଷ୍ଠ ନେତାଙ୍କ ସହିତ କଂଗ୍ରେସର କାର୍ଯ୍ୟାଳୟରେ ପ୍ରଭାରୀଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ପରବର୍ତ୍ତୀ ପିସିସି ସଭାପତିଙ୍କ ପାଇଁ ତିନୋଟି ନାଁ ଚର୍ଚ୍ଚାରେ ରହିଥିବା ବେଳେ ଅନ୍ୟ ନେତାଙ୍କ ନାଁ ନେଇ ମଧ୍ୟ ହେଉଛି ଆଲୋଚନା। ଶରତ ପଟ୍ଟନାୟକ, ଭକ୍ତ ଦାସ, ମହମ୍ମଦ ମୋକିମଙ୍କର ନାଁକୁ ନେଇ ଚର୍ଚ୍ଚା ଅଧିକ ହେଉଛି। କିଏ ହେଲେ ସଂଗଠନକୁ ମଜବୁତ କରିପାରିବ ଆଉ ସମସ୍ତଙ୍କୁ ନେଇ ଚାଲିପାରିବ, ସେଭଳି ନେତା ଖୋଜା ଚାଲିଛି। ଆଉ ଆଜି ଏହାରି ଭିତରେ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ କଂଗ୍ରେସ ଭବନରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଅନେକ ଚର୍ଚ୍ଚା ଭିତରେ ଏବେ ଫାଇନାଲ ରେଜଲ୍ଟ ଆସିବ କି, ପିସିସିର ପ୍ରେସିଡେଣ୍ଟ କିଏ ହେବ ଏଇ ପ୍ରୋସେସ ପରେ?
ନିହାତି ଭାବେ ଉଦିତ ଯେ ଆଉ ଦ୍ୱନ୍ଦ୍ୱ ନାହିଁ କି ଆଉ ସନ୍ଦେହ ନାହିଁ, ମେ ପ୍ରଥମ ସପ୍ତାହରେ ହିଁ କଂଗ୍ରେସ ପିସିସିର ଗୋଟେ ନୂଆ ମୁଖିଆ ପାଇବ, ଏକଥା ଆଜି ସ୍ପଷ୍ଟ ଆଭାସ ମିଳିସାରିଛି। କାହିଁକିନା ପାଖାପାଖି 4 ଘଣ୍ଟା ଧରିକି ମାନସ ମନ୍ଥନ ଯାହା ଏବେ ବି ଜାରି ରହିଛି। କଂଗ୍ରେସ ପ୍ରଭାରୀ ଯେ ଏ ଚେଲା କୁମାର ଏବଂ ସହପ୍ରଭାରୀ ରୁଦ୍ର ରାଜୁ ଆଜି ପିସିସି ସଭାପତିଙ୍କ ସହିତ ଯେଉଁ ପ୍ରଥମେ 8 ବିଧାୟକ ଯିଏ ରହିଛନ୍ତି ତାଙ୍କ ସହିତ ବୈଠକ କରିଥିଲେ। ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା ଏବଂ ୱାନ୍ ପଏଣ୍ଟରେ ଆଲୋଚନା ହେଇଥିଲା ଯେ ପିସିସି ପରିବର୍ତ୍ତନ, ସଭାପତି ପରିବର୍ତ୍ତନ ହେବା ଦରକାର ନା ନାହିଁ, ଯଦି ପରିବର୍ତ୍ତନ ହେବା ଦରକାର କିଏ ହେବା ଦରକାର। ତ ଏ ନେଇକି 8 ବିଧାୟକଙ୍କ ସହିତ ପ୍ରଥମେ ଆଲୋଚନା ହେଇଥିଲା। କାରଣ ଯେହେତୁ ବିଧାୟକ ସୁର ରାଉତରାୟ ଅସୁସ୍ଥ ଅଛନ୍ତି, ସେ ଯୋଗ ଦେଇପାରିନଥିଲେ। ପ୍ରଥମେ 8 ଜଣ ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ପ୍ରଭାରୀ। ଏହାପରେ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ବୈଠକରେ ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା। ପରେ ପରେ ବିଭିନ୍ନ ଛାମୁଆ ସଂଗଠନ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି, ତେଣୁ ନୂଆ ଚେହେରା ଖୋଜୁଛି କଂଗ୍ରେସ। ଏଥିପାଇଁ ଯାହା ସୂଚନା ମିଳୁଛି, ଯଦିଓ ଏହାକୁ କେହି ଗଣମାଧ୍ୟମ ଆଗରେ କେହି ସ୍ୱୀକାର କରିନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି ଯେ ପ୍ରଭାରୀଙ୍କ ପାଖରେ ଥିଲା 3 ନାଁ, ଯାହାକି ହାଇକମାଣ୍ଡ ପ୍ରଭାରୀଙ୍କୁ ଦେଇଥିଲେ, ଯେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ଯେ କେନ୍ଦ୍ରମନ୍ତ୍ରୀ ଥିଲେ ଭକ୍ତ ଦାସ। ଏ 3 ନାଁକୁ ନେଇକି ପ୍ରଭାରୀ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ବିଧାୟକମାନଙ୍କ ସହିତ ଯେ ଏ 3 ଜଣ ଭିତରୁ କିଏ ହେବା ଦରକାର। ଏ 3 ଜଣ ନଥିଲେ ବି ଯଦି ଆଉ କୌଣସି ନାଁ ଅଛି, ତ ବିଧାୟକମାନେ ମଧ୍ୟ, କିଛି ନେତା ଏବଂ କିଛି ବିଧାୟକ ମଧ୍ୟ ଏଇ 3 ନାଁକୁ ଛାଡ଼ିକି ଅନ୍ୟ ନାଁ ଦେଇଥିବା ଯାହା ଖବରରୁ ଚର୍ଚ୍ଚାରୁ ଜଣାପଡ଼ୁଛି।
ଓକେ ସୌମ୍ୟରଞ୍ଜନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏ ଚର୍ଚ୍ଚା ଆଲୋଚନା ଭିତରେ ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
କିନ୍ତୁ ଏ 3 ଜଣଙ୍କ ମଧ୍ୟରେ
ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାଲୁଜା, ଆପଣ ଆଜିର ବୈଠକରେ କ'ଣ ମତ ରଖିଛନ୍ତି? ଆପଣଙ୍କର ପସନ୍ଦର ନେତା କିଏ?
ଶୁଣନ୍ତୁ, ଆମର ଯେ ପସନ୍ଦର ନେତା ଯିଏ ଥିଲେ ଏବଂ ଆମର ମତ ଯାହା ଅଛି, ଆମେ ଚେଲା କୁମାର ଜୀକୁ ଦେଇଦେଇଛୁ। ଚେଲା କୁମାର ଜୀ ହାଇକମାଣ୍ଡକୁ ଜଣାଇବେ।
ଓକେ, ଶ୍ରୀଯୁକ୍ତ ସାଲୁଜା ଜଣେ ସ୍ପଷ୍ଟବାଦୀ ନେତା ଏବଂ ଜଣେ ଦକ୍ଷ ରାଜନେତା। ଏହାରି ଭିତରେ ଶ୍ରୀଯୁକ୍ତ ସାଲୁଜାଙ୍କର ମଧ୍ୟ ଗୋଟେ ବ୍ୟକ୍ତିଗତ ପସନ୍ଦ ରହିଥିବ। କଂଗ୍ରେସକୁ ଏବେ ନୂଆ ଚେହେରା ଯିଏ ମିଳିବ, ସେ କିଭଳି ଚେହେରା ହେବା ଦରକାର?
ନିଶ୍ଚିତ ଭାବରେ ଯେ ସମସ୍ତଙ୍କୁ ନେଇକରି, ରାଜ୍ୟର ସମସ୍ତ କଂଗ୍ରେସ କର୍ମୀକୁ ନେଇକରି ଏବଂ କଂଗ୍ରେସର ନୀତି ନିୟମ ଆଦର୍ଶ, ରାହୁଲ ଗାନ୍ଧୀଙ୍କ ଏବଂ ସୋନିଆ ଗାନ୍ଧୀଙ୍କ ସନ୍ଦେଶ ନେଇକରି ଯେ ପ୍ରଚାର କରିବ ଏବଂ କଂଗ୍ରେସକୁ ଆସନ୍ତା ଇଲେକ୍ସନରେ ବହୁତ ଭଲ ଭାବରେ ପ୍ରୋଜେକ୍ଟ କରିବ, 2024ରେ ଯେମିତି ଆମେ ବେଶୀ ସିଟ୍ ଜିତି ପାରିବୁ, ସେଭଳିଆ ଲୋକର ଆମେ ନାଁ ପ୍ରୋଜେକ୍ଟ କରିଛୁ।
ଶ୍ରୀଯୁକ୍ତ ସାଲୁଜା, ତିନି ଜଣଙ୍କର ନାଁକୁ ନେଇ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି, ମହମ୍ମଦ ମୋକିମ, ଶରତ ପଟ୍ଟନାୟକ ଏବଂ ଭକ୍ତ ଦାସ।
ନାଇଁ, ତିନି ଜଣ ନାଇଁ, ବହୁତ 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 ଜଣଙ୍କ ନାଁର ଚର୍ଚ୍ଚା ହେଇଛି ଏବଂ ଯୋଉମାନେ କେପେବୁଲ ଅଛନ୍ତି ସେମାନଙ୍କ ବାବଦରେ ଆମେ ଜଣାଇ ଦେଇଛୁ ହାଇକମାଣ୍ଡକୁ।
କିନ୍ତୁ କୁହାଯାଉଛି କି ଚେଲା କୁମାର ଏଇ ତିନି ଜଣଙ୍କ ନାଁକୁ ନେଇକି ସମସ୍ତଙ୍କୁ ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କର ମତ ଆହ୍ୱାନ କରୁଛନ୍ତି।
ନାଇଁ ନାଇଁ, ଏମିତି କଥା ନାହିଁ, ଏମିତି କଥା ନାହିଁ। ଚେଲା କୁମାର ଜି ପଚାରିଛନ୍ତି କିଏ ଚଲେଇ ପାରିବ, କିଏ ଭଲ ହେବ, କିଏ କିଏ କ୍ୟାରି କରିପାରିବ ସବୁ କଂଗ୍ରେସ କର୍ମୀକୁ, ଏ ସବୁ କଥା ବିଭିନ୍ନ ଫ୍ୟାକ୍ଟରରୁ ପଚାରିଛନ୍ତି।
ଓକେ,
ତିନିଟା ନାଁ କାହାକୁ ପଚାରି ନାହାନ୍ତି। ସେ ବିଭିନ୍ନ ବିଧାୟକ କିଏ ତିନି ନାଁ ଦେଇଛି, କିଏ ପାଞ୍ଚ ଦେଇଛି, କିଏ ଏକ ଦେଇଛି, କିଏ ହାଇକମାଣ୍ଡ ଉପରେ ଛାଡିଛି। ବିଶେଷ କରି ସମସ୍ତେ ହାଇକମାଣ୍ଡ ଉପରେ ଛାଡିଛନ୍ତି।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ମଧ୍ୟ କହିଦେଇଛନ୍ତି କି ବିଧାୟକ ଦଳରୁ କିଏ ଜଣେ ହୁଅନ୍ତୁ ପିସିସିର ସଭାପତି। କିନ୍ତୁ ଆପଣ କ'ଣ ଚାହୁଁଛନ୍ତି, ବିଧାୟକଙ୍କ ଭିତରୁ କିଏ ହୁଅନ୍ତୁ ନା ସଂଗଠନରେ ଦକ୍ଷତା ଥିବା ଆଉ ଜଣେ ବ୍ୟକ୍ତି ହୁଅନ୍ତୁ?
ଆମର ସମସ୍ତଙ୍କର କ୍ଲିୟର ଷ୍ଟାଣ୍ଡ ଅଛି। ହାଇକମାଣ୍ଡ ଯାହାକୁ ଚାହିଁବ, ସେ ବିଧାୟକ ମାନଙ୍କ ଭିତରେ ହଉ, ଏକ୍ସ ପିସିସି ପ୍ରେସିଡେଣ୍ଟ ମାନେ ହୁଅନ୍ତୁ, ଏକ୍ସ କଂଗ୍ରେସର ମନ୍ତ୍ରୀ ମାନେ ହୁଅନ୍ତୁ ବା କଂଗ୍ରେସର ଯେକୌଣସି କର୍ମୀକୁ ଏଆଇସିସି ହାଇକମାଣ୍ଡ ଠପ୍ପା ଲଗାଇବ, ଆମେ ତାକୁ ସମର୍ଥନ କରିବୁ।
ଓକେ ସାର୍, ପିସିସି ସଭାପତି ସହିତ ଆପଣ ବି କହୁଥିଲେ କି ବିଧାୟକ ଦଳ ନେତା ମଧ୍ୟ ପରିବର୍ତ୍ତନ ହୁଅନ୍ତୁ, ଏ ବାବଦରେ ମଧ୍ୟ ଆଜି ଆପଣ ମତ ରଖିଛନ୍ତି?
ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଦିଗରେ ଆଲୋଚନା କରିଛୁ ଏବଂ ନିଜ ନିଜର ମତ ରଖିଛୁ।
ଆଜ୍ଞା, ବର୍ତ୍ତମାନର ବିଧାୟକ ଦଳ ନେତା ଇସ୍ତଫା ଦେଇଛନ୍ତି କି ନୂଆ ବିଧାୟକ ଦଳ ନେତା ଯଦି ସନ୍ତୋଷ ସିଂ ସାଲୁଜା ହୁଅନ୍ତି ତାହେଲେ ସେ ନିଜର ଦାୟିତ୍ୱକୁ କିଭଳି ରଖିବେ?
ଏଠି କଥା ରହିଲା କି ବିଧାୟକ ଦଳର ନେତା ଏ ପର୍ଯ୍ୟନ୍ତ ରିଜାଇନ ଦେଇଛନ୍ତି କି ଦେଇନାହାନ୍ତି, ଏ ବାବଦରେ ଆମର ପାଖେ ଖବର ନାହିଁ। ଏବଂ ଯଦି ହାଇକମାଣ୍ଡ ତାଙ୍କୁ କଣ୍ଟିନ୍ୟୁ କରେ କି ନୋ ଭିତରେ ଆଉ କାହାକୁ ଦିଏ, ଆମେ ଯାହାକୁ ଦେଲେ ବି ସେ ସମ୍ଭାଳିବ, ସମସ୍ତେ ସମର୍ଥନ କରିବେ।
ଓକେ, କିନ୍ତୁ ନରସିଂହ ମିଶ୍ର ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ଖବର ଆସୁଛି। ଏ ବାବଦରେ ଆପଣଙ୍କ ପାଖରେ ନିଶ୍ଚିତ ଖବର ପହଞ୍ଚିଥିବ ଶ୍ରୀଯୁକ୍ତ ସାଲୁଜା।
ନାଇଁ, ଖବର ଆସୁଛି ବୋଲି କିଏ ତ ଚିଠି ପତ୍ର ଶୋ କରୁନାହାନ୍ତି। ଏଟା ରାବା ବି ହେଇପାରେ, ଫଲ୍ସ ବି ହେଇପାରେ, କଂକ୍ରିଟ ତ ନୁହଁ ନା। ଏଟା ଯାହା ବି ଅଛି ପ୍ରେସରୁ କଥା ବାହାରୁଛି, କିନ୍ତୁ କିଏ କଂକ୍ରିଟ ପ୍ରମାଣ ଦଉନାହାନ୍ତି, ସେଥିପାଇଁ।
କିନ୍ତୁ ପରିବର୍ତ୍ତନ ହେବା ଦରକାର, ଆପଣ ବି ଅନୁଭବ କରୁଛନ୍ତି?
ଯୋଉଟା ଆମେ ତ ପହଲାରୁ କହି ଆସିଛୁ, ସବୁ ପରିବର୍ତ୍ତନ ହେବା ଦରକାର।
ଓକେ, ଇଏ ପ୍ରକ୍ରିୟା କେତେ ଦିନ ଚାଲିବ?
ଟୋଟାଲ ଟପ୍ ଟୁ ବଟମ ସବୁ ସମସ୍ତେ ପରିବର୍ତ୍ତନ ହେବାର କଥା। ଯୋଉ ଭଳି ଚାରିଟା ଷ୍ଟେଟରେ ପରିବର୍ତ୍ତନ ହୋଇଛି, ଓଡ଼ିଶାରେ ବି ଦରକାର ଅଛି।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଏ ପ୍ରକ୍ରିୟା କେତେ ସମୟ ଚାଲିବ? କେବେ ସୁଦ୍ଧା ଓଡ଼ିଶା ପିସିସି କୁ ନିଜର ସଭାପତି ଏବଂ
ଇଏ ମଇ ଫାର୍ଷ୍ଟ ୱିକରେ ହେଇଯିବ, ମଇ ଫାର୍ଷ୍ଟ ୱିକରେ ହେଇଯିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ରାହୁଲ ଜି 30 ତାରିଖ ଫେରିବେ, ମଇ ଫାର୍ଷ୍ଟ ୱିକରେ ନିଶ୍ଚିତ ଭାବରେ ହେବ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଆମ ସହିତ ଆଲୋଚନା କରୁଥିଲେ ଏବଂ ମେ ପ୍ରଥମ ସପ୍ତାହ ସୁଦ୍ଧା ନୂଆ ପିସିସି ସଭାପତି ପଦରେ ଆଉ ଜଣେ ବ୍ୟକ୍ତି ଅଧିଷ୍ଠିତ ହେବାକୁ ଯାଉଛନ୍ତି ଏବଂ ପିସିସି ନୂଆ ସଭାପତି ପାଇବ ବୋଲି ଯାହା କଂଗ୍ରେସର ବିଧାୟକ ମଧ୍ୟ ଆଶ୍ୱସ୍ତ ଅଛନ୍ତି। ଏବଂ କଂଗ୍ରେସର ବିଧାୟକଙ୍କର ଆଲୋଚନାରୁ, ତାଙ୍କର ଉତ୍ତରରୁ ଏହା ସ୍ପଷ୍ଟ ହେଉଛି, ପିସିସି ସଭାପତି ନୂଆ ଚେହେରା ହେବାକୁ ଯାଉଛନ୍ତି ଏବଂ କିଏ ହେବ ସେଇ ନୂଆ ଚେହେରା ଏପର୍ଯ୍ୟନ୍ତ ତାକୁ ଯଦିଓ ସସ୍ପେନ୍ସରେ ରଖାଯାଇଛି, କିନ୍ତୁ ଚର୍ଚ୍ଚା ଆଲୋଚନା ଏବେ ସୁଦ୍ଧା ଜାରି ରହିଛି। ଏବଂ ଆଜି ଯେଉଁ ୱାନ୍ ଟୁ ୱାନ୍ ବୈଠକ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ପ୍ରଭାରୀ କରିଛନ୍ତି, ତାରି ଭିତରେ ତିନୋଟି ବଡ଼ ନାଁ ଆସୁଛି। କିନ୍ତୁ ଦକ୍ଷ ରାଜନେତା, ଦକ୍ଷ ସଂଗଠନରେ ଦକ୍ଷତା ଥିବା ବ୍ୟକ୍ତି ହେଉଛନ୍ତି ନା ବିଧାୟକମାନଙ୍କ ଭିତରୁ କିଏ ପିସିସି ସଭାପତି ହେଉଛନ୍ତି, ଏ ବାବଦରେ ସ୍ପଷ୍ଟ ମେ ସୁଦ୍ଧା ହେଇଯିବ ବୋଲି କଂଗ୍ରେସର ବିଧାୟକ ମଧ୍ୟ ସୂଚନା ଦେଉଛନ୍ତି। ସମୟରଞ୍ଜନ ଆମ ସହିତ ଲଗାତାର ଭାବରେ ଆଲୋଚନା ରହିଛନ୍ତି, ଆମର ପ୍ରତିନିଧି ସମୟରଞ୍ଜନ ସାହୁ। ସମୟରଞ୍ଜନ, ସାଲୁଜା, ସନ୍ତୋଷ ସିଂ ସାଲୁଜା ମଧ୍ୟ ସେ କଥା କହୁଛନ୍ତି କି ମେ ପ୍ରଥମ ସପ୍ତାହ ସୁଦ୍ଧା ଓପିସିସିକୁ ନୂଆ ସଭାପତି ମିଳିଯିବେ। ତ ଆଜିର ଏଇ ଆଲୋଚନା, ଆଜିର ଏଇ ଆଭାସ ସୃଷ୍ଟି କରୁଛି କି ଏତିକି ଦିନ ଭିତରେ ନିହାତି ଭାବରେ ପ୍ରଭାରୀ କିଛି ନାଁକୁ ହାଇକମାଣ୍ଡକୁ ସଜେଷ୍ଟ କରିବେ ଏବଂ ତାରି ଭିତରୁ ହାଇକମାଣ୍ଡ ନିହାତି ଭାବରେ ମୋହର ମାରିବେ।
ନିହାତି ଭାବେ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଆଜିର ଆଲୋଚନା ଯେତେବେଳେ ଥିଲା, ପ୍ରଭାରୀଙ୍କ ପାଖରେ ଯେଉଁ ହାଇକମାଣ୍ଡଙ୍କ ପାଖରୁ ଯେଉଁ ତିନି ନାଁ ଆସିଛି, ସେ ତିନି ନାଁକୁ ହିଁ ମତାମତ ଲୋଡ଼ାଯାଇଥିଲା। ଏବଂ 2 ଦିନିଆ ଗସ୍ତରେ ଅଛନ୍ତି ଚେଲା କୁମାର, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଆଜି ବିଧାୟକମାନଙ୍କ ସହିତ ଆଲୋଚନା ସରିଛି, କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି କି ଅନ୍ୟ କିଛି ଯେଉଁ ସାମୁଆ ସଂଗଠନ ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଆଲୋଚନା ରହିଛି। ଏ 2 ଦିନ ଗସ୍ତ ସାରି ଯେତେବେଳେ କଂଗ୍ରେସ ପ୍ରଭାରୀ ଦିଲ୍ଲୀ ଫେରିବେ ଏବଂ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ, ହାଇକମାଣ୍ଡକୁ ରିପୋର୍ଟ ଦେବେ ଯେ କାହା ନାଁରେ ଅଧିକ ସମର୍ଥନ ରହିଛି, କେଉଁ ଯେଉଁ କଂଗ୍ରେସର ନେତାମାନେ କୁହନ୍ତୁ, ବିଧାୟକମାନେ କୁହନ୍ତୁ, କେଉଁ ନେତାଙ୍କୁ ଅଧିକ ସମର୍ଥନ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଯାହାକି ଆଜି ବୈଠକ ପରେ ପିସିସି ପ୍ରଭାରୀ ଯିଏ ରହିଛନ୍ତି ଚେଲା କୁମାର କହିଥିଲେ ଯେ ଏମିତି ଗୋଟିଏ ନେତା ବର୍ତ୍ତମାନ କଂଗ୍ରେସର ପିସିସିର ମୁଖ୍ୟ ହେବା ଦରକାର ଯିଏକି ସମସ୍ତଙ୍କୁ ନେଇକି ଚାଲିପାରିବ ଏବଂ ସେଇଟା ହିଁ ଗୋଟିଏ ମାତ୍ର କ୍ରାଇଟେରିଆ ବୋଲି ଚେଲା କୁମାର ମଧ୍ୟ କହିଥିଲେ।
ଓକେ ସମୟରଞ୍ଜନ, ବିଧାୟକ ଦଳ ନେତା ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ କି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ।
ଅର୍ଥାତ୍ ଆପଣ ଦେଖିଥିବେ
ଏ ବାବଦରେ ବର୍ତ୍ତମାନ କ'ଣ ଖବର ରହିଛି?
ନା, ତେବେ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ କଂଗ୍ରେସର ବିଧାୟକମାନେ ମଧ୍ୟ କହିଥିଲେ ଯେ ପିସିସି ସଭାପତି ସହିତ ଯେଉଁ ଯିଏ ରହିଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର, ସେ ମଧ୍ୟ ବଦଳିବା ଦରକାର। ଏବଂ ଆଜି ମଧ୍ୟ ଯେତେବେଳେ ବୈଠକ ହେଇଥିଲା, ଆମେ ମଧ୍ୟ ଯେତେବେଳେ ବିଧାୟକମାନଙ୍କୁ ପଚାରିଥିଲୁ ଏବଂ ବିଧାୟକମାନେ କହିଥିଲେ ଯେ ପିସିସି ସଭାପତି ପରିବର୍ତ୍ତନ ସହିତ ବିଧାୟକ ଦଳ ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା ହେଇଛି। ଯେମିତି ଆପଣ ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ କହିଥିଲେ ଯେ ଏ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ଏହାରି ଭିତରେ ଏଇ ମାନସ ମନ୍ଥନ ଭିତରେ ଗୋଟିଏ କଥା ଚର୍ଚ୍ଚାକୁ ଆସିଲା ଯେ ନରସିଂହ ମିଶ୍ର ବିଧାୟକ ଦଳ ପଦରୁ ଇସ୍ତଫା ଦେଇଥିଲେ। ତେବେ ଏ ନେଇକି ଆମେ ମଧ୍ୟ ନରସିଂହ ମିଶ୍ରଙ୍କୁ ପଚାରିଥିଲୁ ଯେ ଏ ଯେଉଁ ଚର୍ଚ୍ଚା ହେଉଛି ଏ ସତ ନା ମିଛ, ଏ ସମ୍ପର୍କରେ ଯାହା ଯଦିଓ ନରସିଂହ ମିଶ୍ର କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ, କିନ୍ତୁ ସେ ଗୋଟିଏ ଲାଇନ୍ କରିଥିଲେ ଯେ ସମୟ ଆସିଲେ ମୁଁ ଜଣେଇବି। ଏ ଚର୍ଚ୍ଚାକୁ ସେ କୌଣସି ଖଣ୍ଡନ କରିନାହାନ୍ତି କିମ୍ବା ସତ ବୋଲି ମଧ୍ୟ କହିଲେନି, ସେ କେବଳ କହିଥିଲେ ସମୟ ଆସିଲେ ଜଣେଇବି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଯେ ଯେଉଁ ବିରୋଧୀ ଦଳ ନେତା ଯେଉଁ ଯିଏ ରହିଛନ୍ତି ବିଧାୟକ ଦଳ ନେତା, ତାକୁ ପରିବର୍ତ୍ତନ ନେଇ ମଧ୍ୟ ଯେ ପ୍ରଭାରୀ ଏବଂ ବିଧାୟକମାନଙ୍କ ଚର୍ଚ୍ଚା ହେଇଛି। ଏବଂ ଆଉ ଗୋଟିଏ ନାଁ ମଧ୍ୟ, ଆଉ ଗୋଟିଏ ବିଧାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି, ଯିଏ ରହିଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଯେତେବେଳେ ନରସିଂହ ମିଶ୍ରଙ୍କ ସପକ୍ଷରେ 2 ଜଣ ବିଧାୟକ ଅଛନ୍ତି, ଅନ୍ୟପଟେ ସନ୍ତୋଷ ସିଂ ସାଲୁଜାଙ୍କ ପକ୍ଷରେ ମଧ୍ୟ 4 ବିଧାୟକଙ୍କ ସମର୍ଥନ ରହିଛି, ଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। କିନ୍ତୁ ଏକଥା ଯଦିଓ ପରେ ସ୍ପଷ୍ଟ ହେବ, ଏକଥା ମଧ୍ୟ ପ୍ରଭାରୀ ରିପୋର୍ଟ ଦେଲା ପରେ ହାଇକମାଣ୍ଡକୁ ଏକଥା ସ୍ପଷ୍ଟ ହେବ, କିମ୍ବା ନରସିଂହ ମିଶ୍ର ଯେତେବେଳେ ଏ ନେଇକି କୌଣସି ସ୍ପଷ୍ଟୀକରଣ ରଖନ୍ତି, ସେ ନେଇକି ଏକଥା ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ଏକଥା ଆମେ କହିପାରିବା ଯେ ମେ ପ୍ରଥମ ସପ୍ତାହରେ ହିଁ ପିସିସି ଗୋଟେ ନୂଆ ମୁଖିଆ ପାଇବ ଏବଂ ତା ସହିତ।
ନିହାତି ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ଅବସାନ ଘଟିବାକୁ ଯାଉଛି, ଅନ୍ତ ଘଟିବାକୁ ଯାଉଛି। ରାଜ୍ୟ କଂଗ୍ରେସର ନୂଆ ମୁଖ୍ୟ ଆସିବାକୁ ଯାଉଛନ୍ତି ଏବଂ ମେ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ କଂଗ୍ରେସରେ ପିସିସି ସଭାପତି ପରିବର୍ତ୍ତନ ଏବଂ ନୂଆ ପିସିସି ସଭାପତି ମଧ୍ୟ ଆସିପାରନ୍ତି ଏବଂ ବିଧାୟକ ଦଳ ନେତା ମଧ୍ୟ ପରିବର୍ତ୍ତନ ହେଉଥିବାର ଆଭାସ ଆଜିର ଆଲୋଚନାରୁ ଯାହା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସୂଚନା ପାଇଁ। ସମୀରଞ୍ଜନ ସାହୁ ଆମର ପ୍ରତିନିଧି ଅଧିକ ଆଲୋଚନା ଆମ ସହିତ କରୁଥିଲେ।